ପଥର, ସିମେଣ୍ଟ, କାଠ ଓ ଫାଇବରରେ ପ୍ରସ୍ତୁତ ହୋଇଛି ସୁନ୍ଦର ସୁନ୍ଦର ହସ୍ତକଳା। ହୋମ୍ ଡେକୋରେଟ୍, ଗାର୍ଡେନିଂ, କୁକିଂ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଶିଳ୍ପୀ ପ୍ରଦୀପ ମୁଦୁଲି। ଏହିସବୁ ସାମଗ୍ରୀ ଭିତରେ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଓ ଜଗନ୍ନାଥଙ୍କର ମୂର୍ତ୍ତି ବେଶ୍ ଆକର୍ଷଣୀୟ ହୋଇଛି। ଯୁବାବସ୍ଥାରେ ଏଭଳି କଳାର ସାଧକ ପାଲଟିଛନ୍ତି ଖୋର୍ଦ୍ଧା କୋଦୁଅ ବେରଣୀ ଗାଁର ପ୍ରଦୀପ ମୁଦୁଲି।
ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ସେତେବେଳେ ମୁଁ କଳାର ଆରମ୍ଭ କରିଥିଲି। ପ୍ରଥମେ ଛୋଟ ଛୋଟ ମୂର୍ତ୍ତି କରୁଥିଲି। ମୂର୍ତ୍ତିରୁ ସେଇଠୁ ଆରମ୍ଭ ହୋଇଛି ମୋ ଜୀବନ କଳାର ଇଏଟା। ଆଉ ତେଣୁକରି ସେତେବେଳେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏଇସବୁ ଜିନିଷ କରୁଥିଲି। ତାପରେ ଯେତେବେଳେ ସେଇଟା ସବୁ ସିଜିନ୍ ଟାଇମ୍ରେ ହୁଏ, ଅଫ୍ ସିଜିନ୍ ସମୟରେ ମୋର କିଛି କାମ ନଥାଏ, ମୁଁ ବସିବା ପାଇଁ ହାତ ବାନ୍ଧି ବସିବା ପାଇଁ ପଡ଼େ। ତାପରେ ମୁଁ ଧୀରେ ଧୀରେ ଟେରାକୋଟା କଲି, କାଠରେ କାଠ ମୂର୍ତ୍ତି କଲି, ଫାଇବର ମୂର୍ତ୍ତି କଲି, ସିମେଣ୍ଟରେ ମୁଁ ଷ୍ଟାଚୁ ବନେଇଲି ଏମିତି। ତେଣୁ ସ୍ପେଶାଲି ମୋର ଜଗନ୍ନାଥ ମୂର୍ତ୍ତି ମୋର ସ୍ୱତନ୍ତ୍ର ମୋ କଳା ଗୋଟେ ମୋର ହୁଏ। ସେଇଟା ମୁଁ ସ୍ୱତନ୍ତ୍ର ଯାଇ ପୁରୀରେ ଯାଇକି ତାକୁ ଟ୍ରେନିଂ ନେଇଥିଲି। ଆଉ ମୋର ସ୍ପେଶାଲି କାଠରେ ମୁଁ ଜଗନ୍ନାଥ ମୂର୍ତ୍ତି ବନାଏ।
ଲୋକଙ୍କର ଚାହିଦା ମୁତାବକ ଫାଉଣ୍ଟେନ୍, ଟେରାକୋଟା ମୂର୍ତ୍ତି, ରାଧାକୃଷ୍ଣ, ଫୁଲଦାନୀ, ଘୋଡ଼ା, ସୁରେଇ ଗଢ଼ନ୍ତି ଶିଳ୍ପୀ ପ୍ରଦୀପ ମୁଦୁଲି। ବିଭିନ୍ନ ମନ୍ଦିର ଏବଂ ପାର୍କରେ ମଧ୍ୟ ସେ ମୂର୍ତ୍ତି ଗଢ଼ା କାମ କରନ୍ତି। ବିବାହ ମଣ୍ଡପର ସାଜସଜା ପାଇଁ ଆବଶ୍ୟକ ହେଉଥିବା ଉପକରଣ ପ୍ରଦୀପଙ୍କଠାରୁ ଯାଇଥାଏ। ବିଭିନ୍ନ ପୂଜା ସିଜିନ୍ ଆସିଲେ ପ୍ରଦୀପଙ୍କର ହାତକୁ ତର ନଥାଏ। ଗଣେଶ ପୂଜା ହେଉ କି ଫାଲ୍ଗୁନୀ, ବିଶ୍ୱକର୍ମା ହେଉ କିମ୍ବା ସରସ୍ୱତୀ ପୂଜା, ମୂର୍ତ୍ତି କିଣିନେବା ପାଇଁ ଲୋକଙ୍କର ଭିଡ଼ ଜମିଥାଏ। 8ରୁ 10 ଜଣ ଯୁବକଙ୍କୁ ତାଲିମ ଦେଇ ଏ କାମରେ ନିୟୋଜିତ କରିଛନ୍ତି ପ୍ରଦୀପ। ଏ କାମ କରିବା ଦ୍ୱାରା ତାଙ୍କ ମନକୁ ଶାନ୍ତି ମିଳିଥାଏ ବୋଲି ସେ କୁହନ୍ତି।
ହଁ, ମୁଁ ପ୍ରଥମେ ମୂର୍ତ୍ତି କରୁଥିଲି। ତାପରେ ମୁଁ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ରେ ମୁଁ ଏଠି ଗୋଟେ 2 ବର୍ଷ କୋର୍ସ କଲି, ଗୋଟେ ବେସିକ୍ ହାୟର 2 ବର୍ଷ କୋର୍ସ କଲି। ଆଉ ତାପରେ ମୁଁ ଡିଗ୍ରୀ କରିଛି ଏଥିରେ ମୁଁ। ଆଉ ଶିଖିବା ପାଇଁ ତ ବହୁତ ଜିନିଷ ଅଛି ଜୀବନ ସାରାର, ଇଏ ତ ଯେତେ ଚାହିଁଲେ ବି ସରିବନି ଶିକ୍ଷା, କିନ୍ତୁ ବହୁତ କିଛି ଶିଖିଲି ତା ଭିତରେ।
ପ୍ରଦୀପ୍ତକୁ ମୁଁ ଯେତିକି ଜାଣିଛି, ମୁଁ ଯେବେଠୁ ଆମେ ପାଠପଢ଼ା ସରିଲାଣି, ସେ ପିଲାଦିନୁ କଳା ପ୍ରତି ଆଗ୍ରହୀ। କିନ୍ତୁ ବହୁତ ଟେରାକୋଟା କାମ, କାଠର ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏମିତିକି ପ୍ରାୟ ସବୁ ପଟ ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି, ବଡ଼ ନଡ଼ା ବନ୍ଧା ମୂର୍ତ୍ତି, ମାଟି ମୂର୍ତ୍ତି ସହ ଏମିତିକି ସିମେଣ୍ଟ ମୂର୍ତ୍ତି, ସବୁ କାମରେ ସେ ଏକ୍ସପର୍ଟ ପୁରା।
ବାପା, ଜେଜେବାପା ଅମଳରୁ ତାଙ୍କ ପରିବାରରେ ଏହି କାମ ଚାଲିଥିବାରୁ ପିଲାଦିନୁ ତାଙ୍କର କଳା ପ୍ରତି ରହିଥିଲା ବେଶ୍ ଦୁର୍ବଳତା। ବିଏ ପାସ୍ କରିବା ପରେ କଳା କେନ୍ଦ୍ରରେ 2 ବର୍ଷୀୟ ପ୍ରଶିକ୍ଷଣ ନେଇ ଏ କାମରେ ଆଗେଇ ଚାଲିଛନ୍ତି ପ୍ରଦୀପ। ତାଙ୍କର କଳାକୃତି ଅନ୍ୟମାନଙ୍କୁ ବେଶ୍ ଆକୃଷ୍ଟ କରିଛି।
କାଠ, ମାଟି, ପଥରର ଜୀବନ୍ତ ରୂପକାର ପ୍ରଦୀପ୍ତ ମୁଦୁଲି, ଯିଏ ଏସବୁ ବସ୍ତୁକୁ ଦେଇଥାନ୍ତି ଜୀବନ୍ତ ପ୍ରତିରୂପ। ଆଉ ତାଙ୍କ କୋଦବେଣୀ ସ୍ଥିତ ମୃତକଳା କେନ୍ଦ୍ରକୁ ଯିଏ ବି ଆସେ, ଏଠି ଦେଖିବାର ମଜା ନେବା ସହ କେହି ଖାଲି ହାତରେ ଫେରିବି ନାହାନ୍ତି। ଖୋର୍ଦ୍ଧା କୋଦବେଣୀରୁ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।